ରାଜ୍ୟ ସ୍ତରରେ ସମ୍ବର୍ଦ୍ଧିତ ହେଲେ ପୋଲିସ ଅଧିକାରୀ ଲୋପାମୁଦ୍ରା ନାଏକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କଟକ ଷଷ୍ଠ ବାଟାଲିୟନ ପରିସରରେ ଅନୁଷ୍ଠିତ 86ତମ ପୋଲିସ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆୟୋଜିତ ଭବ୍ୟ ସମାରୋହରେ ମହିଳା ଇନ୍ସପେକ୍ଟର ଲୋପାମୁଦ୍ରା ନାଏକ ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ସହ ସ୍ୱତନ୍ତ୍ର ଡିସ୍କ ମଧ୍ୟ ଉପହାର ପାଇଛନ୍ତି। ସୂଚନା ଥାଉ କି, ହାଟଡିହି ବ୍ଲକର ଡଅଁର ଗ୍ରାମରେ ଜନ୍ମିତ ସୁଶ୍ରୀ ଲୋପାମୁଦ୍ରା ନାୟକ ଏବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନାରେ ଆଇଆଇସି ଭାବେ କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ଅମ୍ପାନ ବାତ୍ୟା ଓ କୋଭିଡ ସମୟରେ ରାତିଦିନ ଏକ କରି ଜନସେବା କରିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ଜଡ଼ିତ ରହିବା କାରଣରୁ ରାଜ୍ୟ ସରକାର ଟ୍ୱିଟ୍ ଯୋଗେ ତାଙ୍କୁ ଶୁଭେଚ୍ଛା ଦେଇଥିଲେ ଏବଂ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପାଇଁ ମନୋନୀତ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ କାର୍ଯ୍ୟଦକ୍ଷତା, ଜନସାଧାରଣଙ୍କ ସହ ବ୍ୟବହାର, ଅନୁସନ୍ଧାନରେ ଉତ୍କର୍ଷ ଓ ଆଇନ ଶୃଙ୍ଖଳା ରକ୍ଷା ଆଦି ଦିଗରେ ପରାକାଷ୍ଠାର ନିଦର୍ଶନ ସ୍ୱରୂପ ରାଜ୍ୟ ସ୍ତରରେ ଏହି ସମ୍ବର୍ଦ୍ଧନା ଓ ପୁରସ୍କାର ପ୍ରଦାନ କରାଯାଇଥାଏ। ଏହି ସଫଳତା ପରେ ତାଙ୍କୁ ହାଟଡିହି ବ୍ଲକର ଅନେକ ଅନୁଷ୍ଠାନ, ଜନସାଧାରଣ ଓ ବିଶେଷ କରି ବିଧାୟକ ଭାଗୀରଥୀ ସେଠୀ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଏହି ସଫଳତାରେ ତାଙ୍କ ମା ମନୋରମା ନାୟକ, ଭଉଣୀ ତଥା ଶିକ୍ଷୟିତ୍ରୀ ଅର୍ଚ୍ଚନା ନାୟକ ଓ ବଡ଼ ଭାଇ ତଥା ଘଟଗାଁ ବ୍ଲକର ଏବିଡିଓ ଚିତ୍ତରଞ୍ଜନ ନାୟକ ପ୍ରମୁଖ ଖୁସି ବ୍ୟକ୍ତ କରିବା ସହ ଆଗକୁ ସେ ନିଜର ସେବା ମନୋଭାବ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। Bureau report, KD news Odia.